ବିଷ ପିଇଦେଲେ।
ଯୌତୁକ ପାଇଁ ଚାଲିଗଲା ଆଉ ଏକ ବୋହୂର ଜୀବନ। ଏକମାତ୍ର ଅଲିଅଳ ଝିଅକୁ ହରାଇ ବାହୁନି କାନ୍ଦୁଛି ମା। ଦେଖିବା ଲୋକର ଆଖିରେ ବି ଲୁହ ରହୁନି। ମଲା ଝିଅର ଫଟୋକୁ ଦେଖି କୋହ ଫାଟି ଯାଉଛି ମାର। କେତେ ଆଶା ନେଇ ଝିଅକୁ ବାହା ଦେଇଥିଲେ। ଭାବିଥିଲେ ଝିଅ ଶାଶୁ ଘରେ ଭଲରେ ରହିବ, ବାକି ଜୀବନ ଖୁସିରେ କାଟିବ। ହେଲେ ଝିଅ ସମସ୍ତଙ୍କୁ ଏକା କରି ଚାଲିଗଲା। ଆଉ ଏହାର କାରଣ ହେଲା କେବଳ ଯୌତୁକ। ଯୌତୁକ ରୂପୀ ରାକ୍ଷସମାନେ ଝିଅକୁ ଅତ୍ୟାଚାର ଯନ୍ତ୍ରଣା ଦେବା ସହ ତାର ହତ୍ୟା କରିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ନୋଳସାହି ଗାଁର ପ୍ରମୋଦ ଓଝାଙ୍କ ଝିଅ ରଶ୍ମିତା ଓଝା। ବାପା ମାଆଙ୍କର ଗୋଟିଏ ମାତ୍ର ଝିଅ ହୋଇଥିବାରୁ ବେଶ୍ ଗେହ୍ଲାରେ ବଢ଼େଇଥିଲେ ବାପା ମା। 2017 ମସିହାରେ ନିକିରାଇ ପାଟଣା ଗାଁର ଜଗବନ୍ଧୁ ଓଝାଙ୍କ ପୁଅ ସୌମ୍ୟରଞ୍ଜନ ଓଝାଙ୍କୁ ପ୍ରେମ ବିବାହ କରିଥିଲେ ରଶ୍ମିତା। ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ସତେ ଯେମିତି କଳା ବାଦଲ ଖେଳିଗଲା ଭଳି ସବୁକିଛି ଓଲଟପାଲଟ ହୋଇଗଲା ରଶ୍ମିତାଙ୍କ ଜୀବନରେ। ଧୀରେ ଧୀରେ ନିଶା ଖାଇବା ଆରମ୍ଭ କରିଦେଲା ସ୍ୱାମୀ। ଆଉ ନିଶା ଖାଇ ଯୌତୁକ ଦାବି କରି ଅତ୍ୟାଚାର କରିଚାଲିଲା ନୃଶଂସ ସ୍ୱାମୀ ସୌମ୍ୟରଞ୍ଜନ। ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ପଳାଇ ଆସିଲେ ରଶ୍ମିତା। ଏହାପରେ ରଶ୍ମିତାଙ୍କ ଶ୍ୱଶୁର ଆସି ଗାଁର କିଛି ଭଦ୍ର ଲୋକଙ୍କୁ ବସାଇ ବୁଝାସୁଝା କରି ରଶ୍ମିତାକୁ ପୁଣି ଘରକୁ ଫେରାଇ ନେଇଥିଲେ। କିନ୍ତୁ ଥରେ ନୁହେଁ, ଏଭଳି ଘଟଣା ବାରମ୍ବାର ଘଟୁଥିଲା।
2017ରେ କରିଥିଲୁ ନିକିରି ପାଟଣା। ଆଉ ସିଏ ଏଇବିକା ଅଭିଯୋଗ କରନ୍ତି, ମାରଧର କରନ୍ତି, ମଦ ଫଦ ଜଇଁ ମାରେ, ଆମ ଜଇଁ ମାରନ୍ତି। ଆଉ ଟଙ୍କା ପଇସା ତୁ ଯା ତୋ ବାପ ଘରଠୁ ଆଣିବୁ, ମୁଁ ଜିନିଷପତ୍ର କରିବି, ଇଏ କରିବି। ଏଇବିକା ମଦ ପାଣି ପିଏ, ମାରଧର ଆସିକି କରେ, ବାଡ଼ାବାଡ଼ି କରେ, ଏଇବିକା ଇଏ ଟର୍ଚର୍ କରେ ତା ଉପରେ। ଝିଅ ବି ଘରକୁ ଆସେ, ଏଠି ମୀମାଂସା କରିକି ନିଅନ୍ତି। ନେଇଗଲା ପରେ ବି ଫେରେ ମାରଧର କରିକି ଇଏ କହିବ ଯା ଟଙ୍କା ଆଣିବୁ, 50,000 ଆଣିବୁ, ଲକ୍ଷେ ଆଣିବୁ, ଏଇବିକା କରେ। ତାକୁ ଧରିକି ମାଡ଼ ମାରି ତାକୁ ବିଷ ପିଆଇ ଦେଇଛନ୍ତି। ଥାନାରେ ଆମେ ଜଣେଇଛୁ। ଆଇନ ତାଙ୍କୁ ଦଣ୍ଡ ଦିଆଯାଉ।
ଗତ 31 ତାରିଖରେ ଝିଅ ଘରକୁ ଫୋନ୍ ଆସିଲା ଯେ ରଶ୍ମିତା ବିଷ ଖାଇ ଦେଇଛି। ପରିବାର ପକ୍ଷରୁ ମେଡିକାଲରେ ପହଞ୍ଚି ଦେଖିଲା ବେଳକୁ ଝିଅ କଟକ ବଡ଼ ମେଡିକାଲରେ ଆଡମିସନ୍ ହୋଇଛି। ସବୁଠୁ ବଡ଼ କଥା ହେଲା, ଝିଅକୁ ମେଡିକାଲରେ ପକାଇ ଦେଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଝିଅର ଭାଉଜ ଅଭିଯୋଗ କରିଛନ୍ତି ଯେ ଆମେ ଝିଅଠାରୁ ପଚାରି ବୁଝିଲୁ ଯେ ତାକୁ ଜୋର ଜବରଦସ୍ତ ବିଷ ଖୁଆଇ ଦେଇଛନ୍ତି ତା ଶାଶୁ ଘର ଲୋକେ। ଠିକ୍ ଏହାର କିଛି ସମୟ ପରେ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇଛି।
ମୋ ନଣନ୍ଦକୁ ଆଜ୍ଞା ବିଷ ଦେଇକି ମାରିଦେଇଛନ୍ତି। ବୁଧବାର ଦିନ ସେ ବିଷ ଦେଲେ। ରବିବାର ଦିନ ମୋ ନଣନ୍ଦର ଯେତେବେଳେ ସେନ୍ସ ଆସିଲା, ସେ ନିଜେ ମାଡ଼ ମାରିକି କହିଲା ଯେ ତୁ ଫୋନ୍ କର ତମ ଘରକୁ, ତୁ ବିଷ ପିଇ ଦେଇଛୁ। ସେଠୁ ନଣନ୍ଦ ଫୋନ୍ କଲା। ତାପରେ ଆମେ ମୋ ସାନ ଶ୍ୱଶୁର ଆଉ ମୁଁ କିରି ଗଲୁ ତାକୁ ଦେଖିବାକୁ। ଆମେ ଜଷ୍ଟ ଯାଇକି ପହଞ୍ଚିଛୁ କି ନାହିଁ, ମୋ ନଣନ୍ଦ କହିଲା, ଭାଉଜ ମୋତେ ଟିକେ ଏକ ମାଇଲାଣି, ତମେ ମୋତେ ଲାଟ୍ରିନ୍କି ନେଇକି ଚାଲ। ସେଠୁ ଆଉ କେହି ଗଲେନି, ମୁଁ ମୋ ନଣନ୍ଦକୁ ଲାଟ୍ରିନ୍କି ନେଇକି ଗଲି। ଗଲା ପରେ ମୁଁ ମୋ ନଣନ୍ଦକୁ ପଚାରିଲି, ମୁଁ କହିଲି ଝିଅ ଏଇଟା ଏମିତି କେମିତି ହେଲା? ତୋ ବାପ ଘରକୁ ତୁ ପଳା, ନହେଲେ ବିଷ ଖାଇକି ମର। ଇଏ କହିଲା ମୁଁ ମୋ ବାପ ଘରକୁ ଯିବିନି କି ବିଷ ଖାଇକି ମରିବିନି। ଇଏ ଯେହେତୁ ମନା କଲା, ତାକୁ ପ୍ରବଳ ମାଡ଼ ମାରିଲା। ତାପରେ ତା ଆଖିକି ମାରିକି ଫୁଲେଇ ଦେଇଥିଲା। ମୋ ନଣନ୍ଦ କହିଲା, ଭାଉଜ ଦେଖ, ମୋ ଆଖିକି ମାରିକି ଫୁଲେଇ ଦେଇଛି, ମୋ ଆଖି ପ୍ରବଳ ଜୋରେ ବିନ୍ଧୁଛି। ତାପରେ ପ୍ରବଳ ତାଙ୍କ ଘର ସମସ୍ତେ ମିଶିଲେ, ସମସ୍ତେ ଧଇଲେ। ସୌମ୍ୟରଞ୍ଜନ ଓଝା ଯିଏକି ତାର ସ୍ୱାମୀ, ସିଏ ତାକୁ ବିଷ ଦେଇକି ବିଷ ଦେଇଦେଲେ। ଦେଇଦେଲା ପରେ କହିଲେ ମୁଁ ତୋତେ ମେଡ଼ିକାଲ ନେବିନି, ତୁ ଏଇଠି ମର।
ନିକିରି ପଟଣା 2017 ମସିହାରେ ବିବାହ କରିଥିଲା। ବିବାହ କଲା ପରେ ବର୍ଷେ ଦେଢ଼ ବର୍ଷ ସେ ଭଲରେ ଚାଲିଲେ। ତାପରେ ଗଣ୍ଡଗୋଳ ଚାଲିଲା। ସିଏ ପ୍ରାୟ ମାରଧର କରନ୍ତି। ସିଏ ଆସି ଏଠି ବସେ। ବସିଲା ପରେ ତା ଶାଶୁଘର ଲୋକ ଆସନ୍ତି, ଆସି କଥାବାର୍ତ୍ତା କରି ତାକୁ ଗୋଟେ କମ୍ପ୍ରମାଇଜ୍ ନେଇକି ଯାଆନ୍ତି। ଗଲା ପରେ ଏଇ 5-6 ଦିନ ହେଲା ତାକୁ ବିଷ ତ ପିଇ ଦେଇଛନ୍ତି। ବିଷ ପିଇବା କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଛନ୍ତି। କେନ୍ଦ୍ରାପଡ଼ା ମେଡ଼ିକାଲ 4 ଦିନ ରଖିଲେ। 4 ଦିନ ରଖିଲା ପରେ 5 ଦିନ ନେଲେ କଟକ। କଟକ ନେଲେ, ତାପରେ ସେ ମରିଗଲା।
ଝିଅକୁ ହରାଇ ଝିଅର ବାପା ମା ଝିଅକୁ ଜୋର ଜବରଦସ୍ତ ବିଷ ପିଆଇ ତା ଶାଶୁଘର ଲୋକେ ତାକୁ ହତ୍ୟା କରିଥିବା ନେଇ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଅଭିଯୋଗକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ କରି ପୋଲିସ ହାତ ବାନ୍ଧି ବସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଉଚିତ ଦଣ୍ଡ ଦିଆଯିବ ବୋଲି ଥାନା ଅଧିକାରିଣୀ କହିଛନ୍ତି।
ଅଭିଯୋଗ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଜଲ୍ଦି ଆସାମୀ ଧରାହେବ। ଦଫା 302, 498A, 4 DP Act ଆଉ ଏଇସବୁ ଦଫା ଲାଗିଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ମୃତ ରଶ୍ମିତାଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ, କେବେ ହେଉଛି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.